ହନୁମାନଙ୍କ ଗଦାକୁ ଭାରତରୁ ଚୋରାଇ ନେଇଛି କି ପାକିସ୍ଥାନ? ପାକିସ୍ତାନରେ ବି ପୂଜା ପାଉଛି ଗଦା, ଲୋକଙ୍କୁ ଦେଉଛି ନ୍ୟାୟ। ପାକିସ୍ଥାନ କୋର୍ଟରେ ବିଚାରପତିଙ୍କ ସାମ୍ନାରେ ଗଦା ରହିଥାଏ କାହିଁକି? ଜାଣନ୍ତୁ ପାକିସ୍ଥାନ କୋର୍ଟରେ ଥିବା ଗଦାର ସମ୍ପୂର୍ଣ୍ଣ ତଥ୍ୟ। ହଁ ଦର୍ଶକ ବନ୍ଧୁ, ପାକିସ୍ଥାନ କୋର୍ଟରେ ପୁଣି ବିଚାରପତିଙ୍କ ସାମ୍ନାରେ ରହିଛି ଗୋଟିଏ ଗଦା, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ପାକିସ୍ଥାନ କୁଆଡ଼େ ଭାରତରୁ ପ୍ରଭୁ ହନୁମାନଙ୍କ ଗଦା ଚୋରାଇ ନେଇଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ପାକିସ୍ଥାନ କୋର୍ଟରେ ବିଚାରପତିଙ୍କ ସାମ୍ନାରେ ଗଦା ରହିଥାଏ କାହିଁକି? ଭାରତ ଏକ ହିନ୍ଦୁ ବହୁଳ ରାଷ୍ଟ୍ର ହୋଇଥିବାରୁ ଗଦାକୁ ପବିତ୍ର ମନେ କରାଯାଇଥାଏ ଆଉ ପୂଜା ମଧ୍ୟ କରାଯାଇଥାଏ। ହେଲେ ପାକିସ୍ଥାନ ପରି ମୁସଲମାନ ଦେଶରେ ଗଦା ରହିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦୁନିଆରେ ଏପରିକି ଅନେକ ବିଚିତ୍ର ଘଟଣା ଘଟିଥାଏ, ଯାହାକୁ ଦେଖିଲେ ଆମକୁ ଅଜବ ଲାଗିବା ସହିତ ଆଶ୍ଚର୍ଯ୍ୟ ମଧ୍ୟ ଲାଗିଥାଏ। ଯେପରି ଭାରତୀୟ ଫିଲ୍ମରେ ଆପଣମାନେ ଦେଖିଥିବେ, ସାକ୍ଷୀ ଦେବା ପୂର୍ବରୁ ଗୀତା ଛୁଇଁ ପ୍ରତିଜ୍ଞା କରାଯାଇଥାଏ, କିନ୍ତୁ ବାସ୍ତବ ଜୀବନରେ ଏପରି ଘଟିନଥାଏ। ସେହିପରି କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଏପରି ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଏକ ଅଦାଲତରେ ବିଚାରପତିଙ୍କ ସାମ୍ନାରେ ଗଦା ରଖାଯାଇଛି। କୁହାଯାଏ ଯେ ଏହା ପାକିସ୍ତାନର ଫଟୋ। ପାକିସ୍ତାନରେ ବିଚାରପତି ସାମ୍ନାରେ ଏପରି ଗଦା ରଖାଯାଇଥାଏ। ଭାରତରେ କିଛି ଲୋକ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗଦା ପାକିସ୍ତାନରେ ମଧ୍ୟ ପୂଜା କରାଯାଇଥାଏ, କିନ୍ତୁ ଏହି ଗଦାକୁ ପୂଜା ପାଇଁ ରଖାଯାଇନଥାଏ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପାକିସ୍ତାନର ସଂସଦରେ ଗଦା ରଖିବାର କାରଣ କ'ଣ? ହିନ୍ଦୁ ଧର୍ମ ଅନୁସାରେ ଏହି ଗଦାକୁ ଧାରଣ କରିବା ପାଇଁ କ୍ରୋଧ, ଲୋଭ, ଅହଙ୍କାର, ବାସନା ଏବଂ କାହା ପ୍ରତି ଆକର୍ଷିତ ହେବା ଏବଂ ପାଞ୍ଚଟି ଏହି କଥା ଉପରେ ନିୟନ୍ତ୍ରିତ ରଖିବାକୁ ପଡ଼ିଥାଏ। ଏହାର କାରଣ ପ୍ରାଚୀନ ଭାରତରେ ଗଦାକୁ କେବଳ ଏହି ହତିଆର ନୁହେଁ, ଗୋଟିଏ ବ୍ୟକ୍ତିର ଆଧିପତ୍ୟ ବିସ୍ତାର କରିବାର ଏକାଧିକାର ଏବଂ ଶାସନ କରିବାର ଶକ୍ତିର ପ୍ରତୀକ ବୋଲି କୁହାଯାଇଥାଏ। ଏଥିପାଇଁ ପାକିସ୍ତାନର ସଂସଦରେ ଗଦାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। କେବଳ ପାକିସ୍ଥାନ ନୁହେଁ, ବିଶ୍ୱର ଅନ୍ୟ କେତେକ ଲୋକତାନ୍ତ୍ରିକ ଦେଶରେ ଏପରି ଗଦା ବିଧାନସଭା ମଧ୍ୟରେ ରଖିବାକୁ ଦେଖିବାକୁ ମିଳିଥାଏ। ଗଦାର ରଙ୍ଗ ରୂପ ବିଭିନ୍ନ ଦେଶର ହିସାବରେ ଅଲଗା ଅଲଗା ହୋଇଥାଏ। ବିଶେଷ କରି ବ୍ରିଟେନ ଅଧୀନରେ ଥିବା କମନୱେଲ୍ଥ ରାଷ୍ଟ୍ରର ସଂସଦରେ ସଭାପତିଙ୍କ ଆଗରେ ଏହି ଗଦାକୁ ରଖାଯାଇଥାଏ। ଏହାର ଅର୍ଥ ମଣିଷ କ୍ରୋଧ, ଅହଙ୍କାର, ବାସନା, ଲୋଭ ଆଦି ଭୁଲି ଶାସନ କରିବାର ଶକ୍ତି ରଖିଥାଏ। ସ୍ୱାଧୀନତା ପୂର୍ବରୁ ଭାରତର ସଂସଦରେ ମଧ୍ୟ ଏପରି ଗଦା ରଖାଯାଉଥିଲା, କିନ୍ତୁ ସ୍ୱାଧୀନତା ପରେ ଏହି ଗଦାକୁ ହଟାଇ ଦିଆଯାଇଥିଲା। ହିନ୍ଦୁ ଧର୍ମ ଅନୁସାରେ ହନୁମାନ ଭଗବାନ ରାମଙ୍କ ପରେ ଯଦି କୌଣସି ବସ୍ତୁକୁ ଭଲ ପାଇଥାନ୍ତି, ସେ ହେଉଛି ଗଦା। ସେହିପରି ଏକ ଗଦା ପାକିସ୍ଥାନ କୋର୍ଟରେ ରହିଥାଏ। Bureau report, G7 Odia.